ପିଲାମାନେ, ଆମେ ପାଠ 8 ଯାଏଁ ପଢ଼ିଥିଲେ। ଏବେ ବିଷୟ 9 ବିଷୟ ନବମ ବିଷୟ ପଢ଼ିବା, ସପନ ଅଜାଙ୍କ ସପନ ଦେଖା। ପିଲାମାନେ, ତମେ ମାନେ ଛୋଟ ପିଲା, ତମେ ମାନେ ମଧ୍ୟ ଶୋଇଲା ବେଳେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଥିବ ଏବଂ କିଛି ମାନେ କଣ କିଛି କଥା କଣ ସକାଳେ ମୁଁ କିଏ ଖାଇବି, ଖାଇବା ସ୍ୱପ୍ନ ହଉ, ଖେଳିବା ସ୍ୱପ୍ନ ହଉ, କିମ୍ବା ଭୂତ ସ୍ୱପ୍ନ ହଉ, କି ଗୋଟେ ବିଭିନ୍ନ ପ୍ରକାର ସ୍ୱପ୍ନ ତମେ ଦେଖୁଥିବ। ସେମିତି ସପନୀ ଅଜା ଗୋଟେ ଜଣଙ୍କ ନାଁ, ଜଣେ ଅଜା ଥିଲେ, ତାଙ୍କ ନାଁ ସପନୀ। ସେ କଣ ପାଇଁ ସେ ସପନ ଦେଖିଲେ, ସେ କଣ ସ୍ୱପ୍ନ ଦେଖିଲେ, ଚାଲ ପିଲାମାନେ ଆମେ ପଢିବା। ଦେଖ, ଏଠାରେ ଚିତ୍ର କଣ ହେଇଛି ନା ସପନୀ ଅଜା ଖଟ ଉପରେ ଶୋଇଛନ୍ତି ଏବଂ ସ୍ୱପ୍ନ ତାଙ୍କର ଆସିଛି ଗୋଟେ ହାତୀଟି ଆକାଶରେ ଉଡୁଛି ଏବଂ ତା ତଳେ ତାଙ୍କ ଖଟ ତଳେ ତାଙ୍କ ଚପଲ ଥୁଆ ହେଇଛି, ବିଲେଇଟିଏ ମଧ୍ୟ ଶୋଇଛି, ତାଙ୍କ ବଙ୍କୁଲି ବାଡି ଏବଂ ତାଙ୍କ ଗୋଟେ ଲୋଟା ଆଉ ଗ୍ଲାସ ମଧ୍ୟ ଥୁଆ ହେଇଛି। ଶୀତ ରାତି ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। କଣ ହେଇଛି ନା ଶୀତ ଦିନ ଉଷୁମ ବିଛଣା ବା ଖଟ ଉପରେ କଣ ହେଲା, ଉଷୁମ ବିଛଣା ପକେଇ ସପନ ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡୁଛି ଆକାଶରେ। ପିଲାମାନେ ଦେଖ, ସପନ ଅଜାଙ୍କ ସପନ କଣ ଥିଲା ନା ଦେଖିଲେ କି ହାତୀଟିଏ ଉଡୁଛି ଆକାଶରେ। ହାତୀଟା ଉଡି ଉଡି ଆସି ପଡିଲା ଶୋଇବା ଘର ଉପରେ। ସେ ଯୋଉ ଘରେ ଶୋଇଥିଲେ ତାରି ଘର, ତାଙ୍କରି ଶୋଇବା ଘର ଉପରେ ହାତୀଟି ଆସି ଉଡି ଉଡି ପଡିଲା। ହାତୀଟା ଉଡି ଉଡି ଆସି ପଡିଲା ଶୋଇବା ଘର ଉପରେ, ମଡ଼ ମଡ଼ ହୋଇ ଘରଟା ଭୁଶୁଡି ଗଲା। ଯେହେତୁ ହାତୀ ଗୋଟେ ବଡ ବିଶାଳକାୟ ଜନ୍ତୁ, ତେଣୁକରି ଯେତେବେଳେ ସେ ଘର ଉପରେ ପଡିବ ନିହାତି ତାଙ୍କ ଘର ଭାଙ୍ଗିବ। ତେଣୁକରି ତାଙ୍କ ମନ ଦେଖାଯାଇଛି କି ହାତୀ ଯେହେତୁ ଘର ଉପରେ ଆସି ପଡିଛି, ତାଙ୍କ ଘରଟା କଣ ହେଲା ନା ମଡ଼ ମଡ଼ ହେଇ ଭୁଶୁଡି ପଡିଲା। ପିଲାମାନେ ଦେଖ, ଏଇଠି କେମିତି ଚିତ୍ରଟି ଦିଆହେଇଛି, ହାତୀଟି ଆସିକିନି ଘର ଉପରେ ପଡିଛି ଏବଂ ଘର କେମିତି ଭାଙ୍ଗିଛି। ଭୁସ୍ କରି ହାତୀ ଆସି ପଡିଲା ଅଜାଙ୍କ ଉପରେ। କଣ ହେଲା ନା ତାପରେ ଅଜା ଦେଖିଲେ କି ହାତୀଟି ଘର ଭାଙ୍ଗି ଆସି କୋଉଠି ପଡିଲା ନା ଅଜାଙ୍କ ଉପରେ ପଡିଲା। ହାଉଳି ଖାଇ ଉଠି ପଡିଲେ ଅଜା। ସେତେବେଳେ ଅଜା କଣ କଲେ ନା ଯେହେତୁ ଗୋଟେ ସ୍ୱପ୍ନ ଦେଖିଲେ ଗୋଟେ ଜନ୍ତୁ ଆସି ତାଙ୍କ ଉପରେ ଗଳି ପଡିଲା, ତ ଯାହାକୁ ଡର ଲାଗିବ। ତେଣୁ ସେ କହିଲେ ହାଉଳି ଖାଇ ଯେତେବେଳେ ତାଙ୍କୁ ଅଜା ଉଠି ପଡିଲେ, ସପନ ଭାଙ୍ଗିଗଲା। ଲେଖାଯାଏ ସପନ ଭାଜିଗଲା, ଭାଜିଗଲା ଅର୍ଥ ଭାଙ୍ଗିଗଲା। ତେଣୁକରି ଦେଖିଲା ବେଳକୁ ଅଜା ପଡିଥିଲେ ଖଟ ତଳେ। ଯେତେବେଳେ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି, ଅଜାଙ୍କ ନିଦ ଭାଙ୍ଗିଗଲା, ତ ତା ସ୍ୱପ୍ନ ଭାଙ୍ଗିଯିବ। ଦେଖିଲେ କୋଉଠି ନା ଅଜା କଣ କଲେ ନା ଖଟ ତଳେ ଗଳି ପଡିଥିଲେ। ପିଲାମାନେ ଦେଖ, ଏଠି ଅଜାଙ୍କ ଖଟ ତଳେ ପଡିବାର ଦୃଶ୍ୟ ମାନେ ଚିତ୍ର ମଧ୍ୟ ଦେଇଦେଇଛି। ତାପରେ ଦେଇଛି ଅଭ୍ୟାସ, ଆସ ପଢିବା। ଏଇଟା ଦେଇଛି ଆସ ପଢିବା, ହାଟ, ବାଟ, ପାଠ। ତାପରେ ଅଛି ସ୍ତର, ଆଗ, ଶାଗ। ତାପରେ ରହିଛି ନବ, ଛାତ, କରତ। ତାପରେ ରହିଛି ଜପ, ଛତା, ଧର। ତାପରେ ରହିଛି ବରଷ, ହରସ ଆଉ ସରସ। ପିଲାମାନେ, ଏଇଟା 1 ନମ୍ବର ମଧ୍ୟ ପାଇଯାଇଛି। ଏବେ ପଳେଇଥିବା 2 ନମ୍ବର, ଆସ ଛବି କରିବା। ପିଲାମାନେ ଦେଖ, ଏଇଠି କଣ ଦେଇଛି ନା ବିନ୍ଦୁ ବିନ୍ଦୁ ବସେଇ ଦେଇଛି। ସାପର ଛବି ଜାଗାରେ ବିନ୍ଦୁ ବିନ୍ଦୁ ବସାଇ ଦେଇଛି। ତମେ ଖାଲି ସେଇ ବିନ୍ଦୁକୁ ଯୋଗ କରିବ, କେବଳ ଲାଇନ ବାଇ ଲାଇନ ଯୋଗ କରିବ, ଆଉ ଏପଟ ସେପଟ ଯୋଗ କରିବନି। ତାପରେ ସର, ଚଷମା, ହାତ। ପିଲାମାନେ ଦେଖ, ଯେଉଁଭଳି ଭାବରେ ସବୁ ଜଏଣ୍ଟ କରାଯାଇଛି, ତମେ ସେଇଭଳି ଭାବରେ ସବୁ ଯୋଗ କରିବ। ପିଲାମାନେ, ମୁଁ କଣ କରିଛି ନା ଦେଖ ପିଲାମାନେ, ମୁଁ ହାତକୁ ଜଏଣ୍ଟ ଅଲରେଡି କରିଦେଇଛି। ତମେ ଏଇଭଳି ଭାବରେ ସବୁ ଚିତ୍ରକୁ ଜଏଣ୍ଟ କରିବ, ଏଇଭଳି ଭାବରେ ସବୁ ଚିତ୍ରକୁ ମଧ୍ୟ ଜଏନ୍ କରିବ। ମୁଁ କାଟି ଦଉଛି ଯେହେତୁ ଏତେ ମୋଟାର ହଉନି। ତ ତମେ କଣ କରିବ, ନିଜେ ସାପର ଚିତ୍ର କରିବ, ସର ଚିତ୍ର, ଚଷମା ଚିତ୍ର, ହାତ ଚିତ୍ର ମଧ୍ୟ କରିବ। 3 ହଉଛି 3 ନମ୍ବର, ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଗଛ ମୂଳରେ ଯେଉଁ ସବୁ ଅକ୍ଷର ରହିଛି ଏବଂ ଗଛ ଉପରେ ଥିବା ଶବ୍ଦ ସହିତ ଏକା ଗାର ଟାଣି ଯୋଡ଼ିବା। ପିଲାମାନେ କଣ ଦେଲା, ପ୍ରଥମେ ରହିଛି ସ, ସ ଗଛ ତଳ କଣ ନା ସ ତାଲବେଶ, ଦନ୍ତେଶ, ମୁଦ୍ନେଶ, ହ। ପିଲାମାନେ ଆମେ କଣ କରିବା ନା ଯୋଉ ଜାଗାରେ ଯାହା ଅଛି ତାକୁ ନେଇ ତା ଜାଗାରେ ଯୋଡ଼ିବା। ଲେଖି ତାଲବେଶ ତ ସରି ଦନ୍ତେଶ ତ ର ସତର। ତେଣୁକରି ଦନ୍ତେଶ ଜାଗାରେ ଦନ୍ତେଶ, ଦନ୍ତେଶ ତର ଦନ୍ତେଶ ଜାଗାରେ ଯୋଡ଼ା ହବ। ମୁଁ ଆଗରୁ ମଧ୍ୟ ଯୋଡ଼ି ଦେଉଛି ଦେଖ ପିଲାମାନେ। ତାପରେ ରହିଛି ଆହୁଲା, ଆହୁଲା ଯାଇକି ମଧ୍ୟ କଣ ହ ପାଖରେ ଯୋଡ଼ା ହେଇଯିବ। ତାପରେ ରହିଛି କଣ ନା ମଣିଷ, ମଣିଷରେ ମୁଦ୍ନେଶ ଯେହେତୁ ଅଛି ସିଏ ଯାଇକି ମଧ୍ୟ କଣ ହେବ ନା ମୁଦ୍ନେଶ ପାଖରେ ଯୋଡ଼ା ହେବ। ତାପରେ ରହିଛି ମୂଷା, ମୂଷାରେ ମଧ୍ୟ ମୁଦ୍ନେଶ ରହିଛି ଯେହେତୁ ସେଇଭଳି ଯାଇ ମୁଦ୍ନେଶ ପାଖରେ ଯୋଡ଼ା ହବ।
ତାପରେ ରହିଛି ହାତ। ହାତରେ ଯେହେତୁ ଅ ରହିଛି, ତ ସରି ହା ହ ରହିଛି, ସେ ହ ପାଖରେ ଯୋଗ ହବ। ତାପରେ ରହିଛି କ'ଣ ନା ସାପ, ଦନ୍ତେ ସ ଦେଇଛି ନା, ତେଣୁ ସେ ଦନ୍ତେ ସ ପାଖରେ ଯୋଡ଼ା ହବ। ତାପରେ ରହିଛି ହରିଣ। ହରିଣ ଯାଇକି ମଧ୍ୟ କ'ଣ ହବ ନା ହ ପାଖରେ ଯୋଗ ହବ। ତାପରେ ଦେଇଛି ହାତୁଡ଼ି। ହାତୁଡ଼ି ଯେହେତୁ ହ ଅଛି, ତ ଏଇ ଯାଇକି ହ ପାଖରେ ଯୋଗ ହବ। ତାପରେ ହେଇଛି ପଇସା। ପଇସାରେ କ'ଣ ହେଇଛି ନା ପଇସାରେ ଯେହେତୁ ଅଛି ଦନ୍ତେଶ, ସେ ଯାଇକି କ'ଣ ନା ଦନ୍ତେଶ ପାଖରେ ଯୋଗ ହବ। ତାପରେ ରହିଛି ଦନ୍ତେଶ ଆକାରରେ ସାତ, ସାତ ସେଥିରେ ଦନ୍ତେଶ ଅଛି, ସିଏ ବି ଦନ୍ତେଶ ପାଖରେ ଯୋଗ ହବ। ତାପରେ ରହିଛି ତାଲବେଶ ବର, ଶବର, ସିଏ ବି ଯାଇକି ତ ତାଲବେଶ ପାଖରେ ଯୋଡ଼ା ହବ। ତାପରେ ରହିଛି ଋଷି। ଋଷି ଯେହେତୁ ମୁଦନେଶ ଅଛି, ସିଏ ବି ଯାଇ ମୁଦନେଶ ପାଖରେ ଯୋଡ଼ା ହବ। ପିଲାମାନେ ଦେଖ, ମୁଁ ତାକୁ ମଧ୍ୟ ଯୋଡ଼ି ଦେଇଛି। ଯୋଉଠି ଯାହା ଯୋଡ଼ିବା କଥା ତମେ କ'ଣ କରିବ, ମୁଁ ଟିକେ ପେନ୍ ମୁଁ ଟିକେ ମୋଟା ହେଉଛି, ମୁଁ ଟିକେ ମୋଟା ମୋଟା ହେଇଛି, ତମେ ତାକୁ କ'ଣ କରିବ, ନିଜେ ସରୁ କରି ତାଙ୍କୁ ମଧ୍ୟ ଯୋଡ଼ିଦେବ। ମାନେ ଯୋଉ ଅକ୍ଷରରେ ଯୋଉ ଶବ୍ଦ ଅଛି ତାକୁ ନେଇ ସେଇ ଶବ୍ଦ ପାଖରେ ଯୋଡ଼ିବ। ତିନ ପାଇବା ପିଲାମାନେ, ଆମେ 4 ନମ୍ବର ପଢିବା। ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁ ଚିତ୍ର ସହ ଯୋଡ଼ିବା। ପିଲାମାନେ ଦେଖ, ଛବିକୁ ଦେଖ, ତା ଯାହା ଋତୁ ଅଛି। ପ୍ରଥମେ ଦେଇଛି ଶୀତ ଋତୁ, ତାପରେ ଅଛି ବର୍ଷା ଋତୁ, ତାପରେ ରହିଛି ଗ୍ରୀଷ୍ମ ଋତୁ। କ'ଣ ଅଛି? ଶୀତ ଋତୁ, ବର୍ଷା ଋତୁ ଆଉ ଗ୍ରୀଷ୍ମ ଋତୁ। ଏଇ ଟୋପି, ଚଦର, ଛତା, ଜ୍ୟାକେଟ, ହାତରେ ପୁଣିଛି କ'ଣ ନା ତାପରେ ଅଛି ବିଛଣା, ଜୋତା, ଟୋପି, ଫ୍ୟାନ୍, ଡ୍ରେସ୍, ମାନେ ଟିକେ ଇଏ ଜ୍ୟାକେଟ, କୋଟ୍ ଟାଇପ୍ ଡ୍ରେସ୍। ଟୋପି ପିଲାମାନେ କେଉଁ ଋତୁରେ ବ୍ୟବହୃତ ହୁଏ ନା ଖରାଦିନେ, ତେଣୁକରି ତାକୁ ଖରାଦିନ ପାଖରେ ଯୋଡ଼। ହାତରେ ଯେଉଁ ଗ୍ଲୋଭ୍ସ ପିନ୍ଧିଛନ୍ତି ସିଏ କେଉଁଠି ବ୍ୟବହୃତ ହୁଏ ନା ଶୀତ ଦିନେ, ତ ତାକୁ ନେଇ ଶୀତ ଦିନ ପାଖରେ ଯୋଗ କରିବ। ତା ଚଦର ମଧ୍ୟ ଶୀତ ଦିନେ ଘୋଡ଼େଇ ହୁଅନ୍ତି ଲୋକ, ତେଣୁ ତାକୁ ନେଇ ଶୀତ ଦିନ ପାଖରେ ଜଏନ୍ କର। ଛତାକୁ ବର୍ଷା ଦିନେ ବ୍ୟବହାର କରାଯାଏ, ତେଣୁ କ'ଣ କର ନା ବର୍ଷା ପାଖରେ ଜଏନ୍ କର। ଏବଂ ଜ୍ୟାକେଟକୁ ମଧ୍ୟ ଶୀତ ଦିନେ ପିନ୍ଧାଯାଏ, ସ୍ୱେଟରକୁ, ତାକୁ ନେଇ ମଧ୍ୟ ଶୀତ ଦିନ ପାଖରେ ଯୋଗ କର। ତାପରେ ରହିଛି ବିଛଣାକୁ ଗରମ ଦିନେ ବ୍ୟବହୃତ କରାଯାଏ, ତାକୁ ନେଇ ଗରମ ଗ୍ରୀଷ୍ମ ଋତୁ ପାଖରେ ଯୋଗ କର। ଏବଂ ଜୋତା ଆମେ ମଧ୍ୟ ଗରମ ଦିନେ ପିନ୍ଧୁ, ଶୀତ ଦିନେ ପିନ୍ଧୁ, ଶୀତ ଦିନେ ପାଖରେ ତାକୁ ନେଇ ଯୋଗ ଜଏନ୍ କର। ତାପରେ ଅଛି ଟୋପି। ଟୋପିକି ଆମେ ମଧ୍ୟ ଖରାଦିନେ ପିନ୍ଧୁ, ତାକୁ ନେଇ ଖରାଦିନ ପାଖରେ ଯୋଗ କର। ତାପରେ ଅଛି ଫ୍ୟାନ୍। ଫ୍ୟାନ୍କୁ ମଧ୍ୟ ଆମେ ଖରାଦିନେ ଲଗେଇଥାଉ, ତ ଫ୍ୟାନ୍ ନେଇ ମଧ୍ୟ ଗ୍ରୀଷ୍ମ ପାଖରେ ଯୋଗ କର। ଜ୍ୟାକେଟକୁ ଆମେ ଶୀତ ଦିନେ ପିନ୍ଧିଥାଉ, ତେଣୁକରି କ'ଣ ହେବ ନା ଜ୍ୟାକେଟ ଯାଇ ଶୀତ ଦିନ ପାଖରେ ରହିବ। ପିଲାମାନେ ଦେଖ, ତମେ ଯୋଉ ଦିନ ଯୋଉ ଜିନିଷ କରିଥାଅ ତାକୁ ନେଇ ତାରି ପାଖରେ ଯୋଗ କର। ତାପରେ ଖ ଦେଲା କଣ, ଆସ କହିବା, ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? ପିଲାମାନେ ତମେ ସେଟା ତ ଜାଣିଥିବ, ଖରାଦିନେ ଢିଲା ପୋଷାକ କାହିଁକି ନା ଆମେ ଯେହେତୁ ଗରମ ହୁଏ, ତେଣୁ ଢିଲା ପୋଷାକ ପିନ୍ଧିଲେ ଆମ ଦେହ ଟିକେ ପବନ ଯାଇଥାଏ, ତେଣୁ ଆମେ ଢିଲା ପୋଷାକ ପିନ୍ଧିଥାଉ। ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର ନା ଯେହେତୁ ଶୀତ ଦିନେ ଆମର କ'ଣ ଆମକୁ ଶୀତ ଲାଗିଥାଏ ବା ଆମ ବଡିର ତାପମାତ୍ରାଟା ବା କମି ଯାଇଥାଏ, ତେଣୁ ସେ କ'ଣ ହୁଏ ନା ଆମକୁ ବହୁତ ଜୋର ଶୀତ ଲାଗିଥାଏ। ତ ଶୀତ ଲାଗିଲେ ଆମେ କ'ଣ ଆମ ଦେହକୁ ଉଷୁମ ଦରକାର, ତେଣୁ କ'ଣ କରେ ନା ଆମେ ଗରମ ପୋଷାକ ପିନ୍ଧିଲେ ଆମ ଦେହକୁ ଉଷୁମ ଲାଗିଥାଏ। ତେଣୁ ଶୀତ ଦିନେ କ'ଣ ହୁଏ ନା ଗରମ ପୋଷାକ ଆବଶ୍ୟକ। ତାପରେ କ୍ୱେଶ୍ଚିନ୍ ଦେଲା, ବର୍ଷା ଦିନେ ଛତା ଓ ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ପିଲାମାନେ, ବର୍ଷା ଦିନେ ଯଦି ଆମେ ଛତା ନ ନେବା କି ରେନିକୋଟ୍ ନ ନେବା କି ପଖିଆ ନ ନେବା, ଯଦି ଏସବୁ ଜିନିଷ ନ ନେଇ ଗଲେ ତ ଆମେ ନିଜେ ଓଦା ପଟା ହେଇ ଘରକୁ ଫେରିବା, ଯାହାଦ୍ୱାରା କି ଆମ ଦେହ ଖରାପ ହେବ। ଆଚ୍ଛା ପିଲାମାନେ, 4 ନମ୍ବର ଖ ପାଇଗଲା। 5 ନମ୍ବର ଦେଖିବା, ମିନି କୁନା ଖେଳୁଥିଲେ। ମିନି କୁନା ଖେଳୁଥିଲେ, ମିନି ଚଢ଼ିବା ପାହାଚ। ପିଲାମାନେ, ମିନି କ'ଣ କଲା ନା 1ରୁ 9 ପର୍ଯ୍ୟନ୍ତ ପାହାଚ ଚଢ଼ି ଗଲା। ପିଲାମାନେ ଦେଖ, ସେଠି ଅଛି 1, ତାପରେ ଦେଇଛି 2, ତାପରେ ହବ 3, ତାପରେ ହବ 4, ତାପରେ ହବ 5, ତାପରେ ହବ 6, ତାପରେ ହବ 7, ତାପରେ ହବ 8, ତାପରେ ହବ 9, 9ଟା ହେଲା। କଣ ହେଲା ନା 9 ହେଲା। ତ ପିଲାମାନେ କଣ ହେଲା ନା ସେଇ ଏକ ମୋର ଜାଗା ହଉନି, ମୁଁ ଉପରେ ଲେଖିଦେଇଛି। ତ 1 2 3 4 5 6 7 8 9 ଏମିତି ଗଲା। ପୁନଃ ତଳକୁ ଯିବା ପାହାଚ କଣ ନା 9 8 7 6 5 4 3 2 1। ତ କଣ ହେଲା ଲେଖ 9 8 7 6 5 4 3 2 1 3। ପିଲାମାନେ ଦେଖ, ତା ପାଖରେ ଏଇଠି କଣ ଦେଇଛି ନା ଚିତ୍ର ମଧ୍ୟ ଦେଇଦେଇଛି, ତେଣୁକରି ତମେ ନିଜେ ମଧ୍ୟ ଏହାକୁ ଲେଖିପାରିବ। ମୁଁ ସବୁ କାଟି ଦଉଛି, ତମେ କଣ କର ନା ସେଇ ସାଙ୍ଗେ ଜାଗାରେ ସବୁ ସେଇ ଜିନିଷ ମଧ୍ୟ ଲେଖ। କଣ ଦେଇଛି ନା ସିଏ 1 2 3 4 5 6 7 8 9 ଉପରକୁ ଗଲା, ସିଏ 9 8 7 6 5 4 3 2 1 ତଳକୁ ଆସିବ। କଣ ହେଲା 6 ନମ୍ବର, ଖାଲି ଜାଗାରେ ସଂଖ୍ୟା ଲେଖିବା। କଣ ଦେଲା ନା ଖାଲି ଜାଗାରେ ସଂଖ୍ୟା ଲେଖିବା। ପେନସିଲ ଅଛି ପିଲାମାନେ ଦେଖ, ଏଠି ଅଛି 2, ଦୁଇଟା ପେନସିଲ ଓ ଗୋଟେ ପେନସିଲ ମିଶି କେତେଟା ହେଲା ନା 1 2 3। କଣ ହେଲା ନା ଦୁଇଟା ପେନସିଲ ମିଶେଇକିରି ଗୋଟେ ପେନସିଲ ମିଶିଲା, ତେଣୁ ତିନିଟା ପେନସିଲ ହେଲା, ତେଣୁକରି ଏଠି ଲେଖା ହବ 3। ତାପରେ ରହିଛି ଅଣ୍ଡା। ଅଣ୍ଡା ଏଠି ଅଛି 3ଟା ପ୍ରଥମ ଚିତ୍ରରେ, ତାପରେ ଅଛି ଗୋଟିଏ, 3 1 4, ତ ଲେଖା ହବ ଏଠି 4ଟି ଅଣ୍ଡା। ତାପରେ ରହିଛି ଆତ କମଳା। କମଳା ପ୍ରଥମ ଚିତ୍ରରେ ଅଛି କେତୋଟି ନା 4ଟି, 1 2 3 4। ତାପରେ ଅଛି ଗୋଟିଏ, 4 1 5। ତ ଦେଖ ପିଲାମାନେ, ମୁଁ କମଳା ପାଖରେ 5 ମଧ୍ୟ ଲେଖିଦେଇଛି। ସେହିପରି ଭାବରେ ଆତ ଆମେ ଗଣିବା। କଣ ହେଲା ନା କୋଉଥିରେ ପିଲା ମିଶାଣ ଫେଡ଼ାଣ ତମେ ଶିଖିଥିବ, ଯିଏ ନ ଶିଖିଥିବ ଦେଖ ଏଇଠି ଦେଇଛି ପ୍ରଥମ ଚିତ୍ରରେ 2ଟା ପେନସିଲ, 7 ନମ୍ବର ଦେଖ 2ଟା ପେନସିଲ ଦେଇଛି ଏବଂ ତା ପାଖରେ କଣ କରିଛି ନା ଆଉ 3ଟା ପେନସିଲ ହେଲା, ତ 3 2 ମିଶିଲେ କେତେ ହବ ନା 3 2 ମିଶିଲେ 5 ହବ। ଯିଏ ବି ମିଶେଇ ନ ପାରୁଛ ତ ଦୁଇଟା ଘରେ ଥିବା ପେନସିଲକୁ ସମୁଦାୟ କଣ କର ନା ଗଣି ଦିଅ। ଏବଂ ସେ ଏପଟ ଚିତ୍ରରେ 5ଟା ପେନସିଲ ଦେଇଛି, ଠିକ ନା ଭୁଲ ତମେ ନିଜେ ମଧ୍ୟ ଜାଣିପାରିବ। ତାପରେ ଦେଇଛି 2ଟା ତାରା ଓ ଗୋଟେ ତାରା ମିଶି କେତେ ହେଲେ ନା 3ଟା ତାରା। ସେହିପରି ଭାବେ ଦେଲା 2ଟା ବଲ୍ ଓ 4ଟା ବଲ୍ ମିଶିକି ହେଲା 6ଟା ବଲ୍, 4 2 6। ପ୍ରଥମେ କଣ ଦେଲା ନା 2 3 ମିଶି 5, 2 1 ମିଶି 3, 4 2 ମିଶି 6। ତାପରେ ରହିଛି 3ଟା ଫୁଲ, ଆଉ ତାପରେ ରହିଛି ଓ 5ଟା ଫୁଲ। 5 3 କେତେ ନା 5 3 8, କାରଣ ପ୍ରଥମେ 3ଟା ଫୁଲ, 3ରେ ଆମେ ଯଦି 5 ମିଶେଇବା ତ ଆମର ହବ 8। ତ ପିଲାମାନେ ଆମର 7 ନମ୍ବର ମଧ୍ୟ ପାଇଗଲା। ଏ ପଢିବା 8 ନମ୍ବର। ଆମେ ଏପରି ଲେଖିବା। ଆମେ କେମିତି ଲେଖିବା ଦେଖିବା ନା ଏତେ ଦର୍ଶେଇ ଦେଇଛି 3 ତିନୋଟିରେ 3ଟା ଆଙ୍ଗୁଠି ଦେଲା ମିଶାଣ 2। ପିଲାମାନେ ଦେଖ ମୁଁ କଣ କରିଛି ନା ଆମେ କେମିତି ଗଣିବା ଦେଇଦେଇଛି। 3ରେ 3ଟା ଆଙ୍ଗୁଠି କଲେ 2ଟା ଆଙ୍ଗୁଠି ମିଶେଇଲେ ହବ 5। ତାପରେ ଦେଲା 2ଟିକୁ ଆମେ କଣ କେମିତି ଆମେ ପ୍ରଥମେ ଜାଣିଲେ ନା 3 2 ମିଶିଲେ ହଉଥିଲା 5, ତେଣୁକରି 2ଟା ସେଉ ସେଥିରେ ଆଉ ଗୋଟେ ସେଉ ମିଶିବ ହବ କେତେ 2 1 3, 3ଟି ସେଉ। ତାପରେ ହେଲା ନଟୁ, 4ଟି ନଟୁ ଦେଲା, ତା ଦେହରେ ମିଶିଲା 2ଟା ନଟୁ, କେତେ ହେଲା 4 2 6। ତ ଏବେ 9 ନମ୍ବର ଛବି ଦେଖି ଶବ୍ଦ ଲେଖିବା ଓ ସେହିପରି ଛବି କରିବା। ଛବି ଦେଖିବ, ଶବ୍ଦ ଲେଖିବ। ତ ପିଲାମାନେ ଦେଖ ପ୍ରଥମ ଚିତ୍ରରେ କେଉଁ ଛବି ଦେଇଛି ନା ଗୋଟେ ଗଦା, ଗଦାର ଚିତ୍ର ଦେଖ ପିଲା ଦେଇଛି। ଏପଟେ ମଧ୍ୟ କଣ କରିଛି ନା ଗଦାର ସେ ଚିତ୍ର କରିଛି, ତମେ ଖାଲି ସେ ବିନ୍ଦୁ ବିନ୍ଦୁକୁ ଅଛି ତମେ ତାକୁ ଖାଲି ଯୋଗ କରିବ। ତ ତା ପାଖରେ ତମେ ମାନେ ମଧ୍ୟ କଣ କର ନା ଗଦା ବି ଲେଖିଦିଅ। ମୁଁ ମଧ୍ୟ ଗଦା ଲେଖିଦେଇଛି। ତାପରେ ରହିଛି ମାଛ। ମାଛ ଚିତ୍ର ମଧ୍ୟ ଏପଟେ ରହିଛି, ତ କଣ କରିବ ସେଇ ଖାଲି ଜାଗାରେ ମଧ୍ୟ ମାଛ ଲେଖିବ। ତାପରେ ରହିଛି 7। 7 ଯେହେତୁ ଅଛି ତମେ କଣ କର ନା ଏପଟେ ଲେଖ, ତମେ ସେ ଜଏଣ୍ଟ ମଧ୍ୟ କରାଯାଇଛି, ତମେ ତ ଖାଲି ଦେଖିବ ଆଉ ସେ ବିନ୍ଦୁ ବିନ୍ଦୁକୁ ଲଗେଇବ। ତାପରେ ରହିଛି ଦା, ଦା ମଧ୍ୟ ଲେଖା ହେଇଛି।
ତ ତମେ କ'ଣ କର ନା ଦାର ଚିତ୍ର ମଧ୍ୟ ଅଛି, ତମେ ସେଟାକୁ ଦେଖି ଦାର ଚିତ୍ର ମଧ୍ୟ ସେପଟେ କର। ତ ଆମର ଏ 9 ନମ୍ବର ମଧ୍ୟ ପାଇଗଲା। ଆଚ୍ଛା, ଇଏ ପଢିବା 10 ନମ୍ବର ପଢିବା। ଛ କ ଛକ, ଛ ଆକାରେ କା ଛକା। ସେମିତି ବଣ ବଣ, ବଣ ଆକାରେ ନା ବଣା। ସେମିତି ତର ତର, ତ ଆକାରେ ତାର ଆକାରେ ରା ତାରା। ତାପରେ ରହିଛି କଳ କଳ, ତାପରେ କଣ ନା ଆକାର ହେଲା କଳ ଆକାର ହେଲା କଳା। ତାପରେ ରହିଛି ନଳ ନଳ, ତାପରେ ରହିଛି ନଳ ଆକାରେ ଳା ନଳା। ତାପରେ ରହିଛି ପଦ ପଦ, ତାପରେ ରହିଛି ପଦ ଆକାରେ ଦା ପଦା। ପିଲାମାନେ ଦେଖ କିପରି ଭାବରେ କଣ କରିଛି ନା ଆକାର ମାନେ ଅବର୍ଣ୍ଣରେ ଆକାର ଯୋଗ କରିଛି। ତ ପଦରେ ପଦା, ନଳରେ ନଳା, ଏଇଭଳି ଭାବରେ ମଧ୍ୟ ଆକୁ ଦେଇଦେଇଛି। ତାପରେ ଆମେ କଣ ପଢିବା ନା ପତର ପତର, ତା ତଳେ ଅଛି ଅତର ଅତର। ତାପରେ ଅଛି ବହଳ ବହଳ, ତା ତଳେ ରହିଛି ଗହଳ, ତା ତଳେ ରହିଛି ହଳ ହଳ, ତାପରେ ରହିଛି କଳ କଳ, ତାପରେ ରହିଛି ଟହ ଟହ, ତାପରେ ତଳେ ରହିଛି ମହ ମହ। ତେଣୁ କଣ ହେଲା ନା ଏଇଠି ହେଲା କେବଳ ଅବର୍ଣ୍ଣା ଶବ୍ଦ। ଏ 10 ନମ୍ବର ପଢ଼ା ପାଇଗଲା। ଏବେ ପଢିବା ଚିତ୍ର ଦେଖି କହିବା। ଗଛ ଲଗାଇଲେ କଣ ଲାଭ ହୁଏ? ଯଦି ଆମେ ଗଛ ଲଗାଉଛେ ତ କଣ ଲାଭ ହେବ ଚିତ୍ର ଦେଖି ପିଲାମାନେ କୁହ। ଦେଖ ପିଲାମାନେ, ଗଛରେ କଣ ହେଇଛି ନା ଗଛଟି ବଢିଛି, ତା ଦେହରେ ପତ୍ର, ଫୁଲ, ଫଳ ମଧ୍ୟ ରହିଛି। ଯାହାଦ୍ୱାରା ଗଛ ଆମକୁ କଣ କଲା ନା ପତ୍ର ଦେଲା ଜାଳେଣୀ ପାଇଁ, କାଠ ମଧ୍ୟ ଦେଲା ଜାଳେଣୀ ପାଇଁ, ଫୁଲ ଦେଲା ଆମର ଫୁଲ ପୂଜା କରିବା ପାଇଁ, ଏବଂ କଣ ନା ଫଳ ଦେଲା ଆମକୁ ଖାଇବା ପାଇଁ। ତାପରେ ମଧ୍ୟ ଆମକୁ ଛାଇ ମଧ୍ୟ ଦେଲା କି ପଥିକ ମାନେ ଯୋଉ ଯାଉଛେ କି ଆମେ ଯେଉଁ ଜାଗାକୁ ଯାଉଛେ ଟିକେ ଗଛ ଛାଇଲେ ହୋ କି ଶାନ୍ତି, ଟିକେ ପବନ ଦଉଥିବ, ସୁଲସୁଲିଆ ପବନ ଦଉଥିବ, ତ ଆମକୁ ବହୁତ ଆରାମ ଲାଗେ। ତେଣୁ ଗଛ ଆମର ବିଭିନ୍ନ କାମରେ ଲାଗେ। ଘର ତିଆରି କରିବାରେ ହଉ, ଆମର ଡ୍ରେସ୍ ତିଆରି କରିବାରେ ହଉ, ତାର ଯୋଉ କପା ଗଛ, କପା ବାହାରିଲା, ସୂତା ହେଲା, ଆମ ଡ୍ରେସ୍ ତିଆରି ହେଲା। ତ ବିଭିନ୍ନ ପ୍ରକାର ବାସନ କୁସନ ତିଆରି, ତ କଣ କରେ ନା ଖଟ, ଚେୟାର, ଟେବୁଲ ମଧ୍ୟ ତାର କାଠରେ ମଧ୍ୟ ତିଆରି ହୁଏ। ତେଣୁ ଗଛ ଆମର ସବୁ ଏଇ କାମରେ ଉପକାର ଆମକୁ କରିଥାଏ। ଏବେ 11 ନମ୍ବର ପାଇଗଲା, ଏବେ ପଢିବା 12 ନମ୍ବର। 12 ନମ୍ବର ଲେଖିବା ପିଲାମାନେ ଦେଖ, ବଳ ଦ ଦ ଲେଖା ହେଇଛି, ତମେ କେବଳ ସେଇ ଦ ଦ ଦ ହିଁ ଲେଖିଦେଇଯିବ। ତାପରେ ରହିଛି ଗଛ, ଗଛରେ ଯଦି ଅଛି ଛ, ତ ତମେ କେବଳ ସେଇ ଛ ହିଁ ଲେଖିବ, ଗଛ ଲେଖିବନି, ଖାଲି ଛ ଛ ଲେଖିକି ଯିବ ସେମିତି ଯେପର୍ଯ୍ୟନ୍ତ ଗାର ରହିଛି। ତାପରେ ରହିଛି ପତର, ପତରରେ ସେମିତି ମଧ୍ୟ ଖାଲି ତ ତ ଲେଖିଯିବ। ଏବଂ ତାପରେ ରହିଛି ପଣସ, ପଣସରେ ମଧ୍ୟ ତମେ କେବଳ ଖାଲି ଣ ଣ ଲେଖିବ, ଯୋଉଥିରେ ଗୋଲ ବୁଲା ହେଇଛି ତମେ କେବଳ ସେଇ ୱାର୍ଡଟାକୁ ଲେଖିବ। ତାପରେ ରହିଛି ନଳ, ନଳରେ ମଧ୍ୟ କଣ କରିବ ନା ଳ ଳ ଲେଖିକି ଯିବ। ତ ଯେଉଁଥିରେ ଶବ୍ଦରେ ଗୋଲ ବୁଲା ହେଇଥିବ ସେଇ ସବୁ ଶବ୍ଦ ଲେଖିବ। ମୁଁ ମଧ୍ୟ ସବୁଥିରେ ଗୋଟେ ଗୋଟେ ଲେଖିଦେଇଛି। ତମେ କଣ କରିବ ନା ସେଇଥିରୁ ଆଉ ଯେପର୍ଯ୍ୟନ୍ତ ଗାର ଅଛି ସେ ପର୍ଯ୍ୟନ୍ତ ଲେଖି ଚାଲିବ। ତାପରେ ଅଛି କଲମ, କଲମରେ ମଧ୍ୟ ଲରେ ଗୋଲ ବୁଲା ହେଇଛି, ତ ତମେ ତାକୁ ଲ ମଧ୍ୟ ଲେଖି ଚାଲ। ଏବଂ ତାପରେ କଣ ରହିଛି ନା ଝରଣ।